କାନ୍ଦୁଥିଲେ, ରାସ୍ତା କଡ଼ରେ ଠେଲା ଲଗାଉଥିଲେ, ଲୋକଙ୍କୁ ଡାକି ଡାକି ବଡ଼ାପାଓ ବିକୁଥିଲେ। ହେଲେ ଖୁବ୍ କମ୍ ଦିନରେ କେମିତି ହୋଇଗଲେ ଏତେ ଫେମସ୍? ଟ୍ରୋଲ ହୋଇ ବି ଏତିକି ବାଟ ଆସିବା କିଛି କମ୍ କଥା ନୁହେଁ। ହଁ ଆଜ୍ଞା, ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ରାତାରାତି ଭାଇରାଲ ହୋଇଯାଇଥାନ୍ତି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତି ଆଉ କୋଠା ଗାଡ଼ି ସବୁ କିଣି ପକାନ୍ତି। ନିକଟରେ ଜଣେ ମହିଳା କୋଲକାତାରେ ତାଙ୍କ ବାପାଙ୍କ ହୋଟେଲ ସମ୍ଭାଳୁଥିବା ନେଇ ଭାଇରାଲ ହୋଇଥିବା ବେଳେ ଇଞ୍ଜିନିୟରିଂ ଗୁପଚୁପ୍ ବାଲି ଏବଂ ତାପରେ ଦିଲ୍ଲୀରେ ବଡ଼ାପାଓ ଗାର୍ଲ ଭାବେ ଚର୍ଚ୍ଚାକୁ ଆସିଥିଲେ। ସୋସିଆଲ ମିଡିଆ ଖୋଲୁ ଖୋଲୁ କେବଳ ସେମାନଙ୍କ ଭିଡିଓ ହିଁ ଟ୍ରେଣ୍ଡିଂ କରୁଥିଲା। ହେଲେ ବର୍ତ୍ତମାନ ତାଙ୍କ ଲାଇଫଷ୍ଟାଇଲ ଏତେ ଚେଞ୍ଜ ହୋଇଯାଇଛି ଯେ ସେମାନଙ୍କୁ ଦେଖି ସମସ୍ତେ କାବା। ଦିନେ ଖରା ବର୍ଷାରେ ବିକୁଥିଲେ ଗୁପଚୁପ୍ ବଡ଼ାପାଓ, ହେଲେ ଏବେ ଦୀର୍ଘ ଦିନର ସଂଘର୍ଷ ପରେ ନିଜସ୍ୱ ଦୋକାନ ଖୋଲିଛନ୍ତି ଏହି ଦିଲ୍ଲୀର ଭାଇରାଲ ବଡ଼ାପାଓ ଗାର୍ଲ। ବଡ଼ାପାଓ ଗାର୍ଲ ନାମରେ ଚର୍ଚ୍ଚାକୁ ଆସିଥିବା ଏହି ଯୁବତୀ ଜଣକ ହେଉଛନ୍ତି ଚନ୍ଦ୍ରିକା ଗେରା ଦୀକ୍ଷିତ। ଦିଲ୍ଲୀରେ ନିଜର ଏକ ଠେଲା ଲଗାଇ ବଡ଼ାପାଓ ବିକ୍ରି କରୁଥିଲେ। ଚନ୍ଦ୍ରିକା ଯେଉଁ ସ୍ଥାନରେ ଠେଲା ଲଗାଉଥିଲେ, ସେଠାରେ ଭିଡ଼ ଜମୁଥିଲା, ତେଣୁ ଯାତାୟାତରେ ଅସୁବିଧା ହେଉଥିଲା। ସେଥିପାଇଁ ସେ ଆଉ ଉକ୍ତ ସ୍ଥାନରେ ଠେଲା ଲଗାଇ ବିକ୍ରି କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ହୋଇଥିଲା, ଯାହା ତାଙ୍କୁ ବଡ଼ ଝଟକା ଦେଇଥିଲା। କାନ୍ଦି କାନ୍ଦି ଲୋକଙ୍କ ଆଗରେ ଗୁହାରି କରିଥିଲେ ବଡ଼ାପାଓ ଗାର୍ଲ। ତାଙ୍କୁ ଅନେକ ସମସ୍ୟାର ସାମ୍ନା ବି କରିବାକୁ ପଡ଼ିଥିଲା, କିନ୍ତୁ ସେ ହାର ମାନିନଥିଲେ। ଏହି ସମୟରେ ତାଙ୍କର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସାହସ ଜୁଟାଇ ସ୍ୱାମୀଙ୍କ ସମର୍ଥନରେ ସେ ଦିଲ୍ଲୀ ନିକଟରେ ତାଙ୍କର ନିଜସ୍ୱ ବଡ଼ାପାଓ ଦୋକାନ ଖୋଲିଛନ୍ତି। ଏହି ଦୋକାନ ଉଦ୍ଘାଟନୀ ସମୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ବଡ଼ାପାଓ ଗାର୍ଲ କୌଣସି ବଲିଉଡ ହିରୋଇନଙ୍କ ଠାରୁ କମ୍ ଲାଗୁନଥିଲେ। ଏପଟେ ତାଙ୍କ ଦୋକାନ ଉଦ୍ଘାଟନୀ ସମୟର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ କିଛି ଲୋକ ତାଙ୍କ ପୋଷାକ ପରିଧାନକୁ ନେଇ ଟ୍ରୋଲ କରୁଥିବା ବେଳେ ଆଉ କିଛି ଲୋକ ତାଙ୍କୁ ଶୁଭକାମନା ଜଣାଇଛନ୍ତି। ଏହାପରେ ସେ କହିଛନ୍ତି ଯେ ପରିଶ୍ରମ କରି ଏତିକି ବାଟ ଆସିବା କିଛି ସଂଘର୍ଷଠୁ କମ୍ ନୁହେଁ। ଯିଏ ଟ୍ରୋଲ କରୁଛି କରୁ, କିନ୍ତୁ ପରିଶ୍ରମ କରିଛି, ଆଗକୁ ଏହା ଜାରି ରହିବ ବୋଲି ଚନ୍ଦ୍ରିକା କହିଛନ୍ତି। Bureau report, Odisha Bhaskar.